ମ୍ୟାଡ଼ାମ୍, ଆଜି ହେଉଛି ବାବାସାହେବ ଡକ୍ଟର ବି.ଆର୍. ଆମ୍ବେଦକର 134ତମ ଜନ୍ମ ଜୟନ୍ତୀ। ଏ ଅବସର ପରେ ଆପଣଙ୍କର ଇଏ ରହିଛି, ଆପଣ କ'ଣ ବାର୍ତ୍ତା ଦେବେ ସାରା ଜନସାଧାରଣଙ୍କୁ?
ଆଜି ଓଡ଼ିଆ ନୂତନ ବର୍ଷର, ଓଡ଼ିଆ ଯେଉଁମାନେ ଆମେ ଅଛୁ, ସମସ୍ତଙ୍କୁ ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି। ଓଡ଼ିଶାବାସୀ ହିସାବରେ ମୁଁ ପ୍ରଥମେ ଗର୍ବ କରିବା ଦରକାର। ଯେତେବେଳେ ମୁଁ ଆମ୍ବେଦକରଙ୍କ ପଛପଟେ ଠିଆ ହୁଏ, ଆଜି ଆମ୍ବେଦକରଙ୍କ ଜୟନ୍ତୀ ହିସାବରେ ଆମେ ଯେଉଁ କଥା ଆଜି କହିପାରୁଛୁ, ଯେଉଁ ଆଜି ଆମେ ସମସ୍ତେ ସ୍ୱାଧୀନତା ସହିତ ମତ ଦେଉଛୁ, ମୁଁ କହିବି ଯଦି ତାର ସମଗ୍ର ଶ୍ରେୟ ଯଦି ଭାରତବାସୀକୁ କିଏ ଦେଇଛନ୍ତି, ସେ ହେଲା ଆମ୍ବେଦକର। ତେଣୁକରି ଆମ୍ବେଦକରକୁ ମେସେଜ ଯେଉଁ ଆପଣ ମୋତେ ପଚାରିଲେ କି ଆମ୍ବେଦକରକୁ ଆମେ କ'ଣ ଉପହାର ଦେଇପାରିବା ଆଜିର 2025 ଭାରତରେ, ସେତେବେଳେ ମୁଁ କହେ ସମ୍ବିଧାନକୁ ଆମେ ସମସ୍ତେ ସମ୍ମାନ ଦେବା ଦରକାର ଅଛି। ଆଜି ଆପଣ ଦେଖିଥିବେ, ନିର୍ବାଚନର ପ୍ରସଙ୍ଗ ହେଇଛି ସମ୍ବିଧାନ। ସମ୍ବିଧାନକୁ କେଉଁ ଲୋକ ସମ୍ମାନ ଦେଉଛି, କେଉଁ ଦଳ ଅସମ୍ମାନ କରୁଛି, ତା ଗୋଟେ ପ୍ରସଙ୍ଗ ସାଜିଛି। ତାହା କେବେ ଆମ୍ବେଦକର କହିନଥିଲେ। ଆମ୍ବେଦକର କେବେ କହିନଥିଲେ କି ସମ୍ବିଧାନକୁ ପଛରେ ପକେଇକି ରାଜନୀତି ଦଳମାନେ ଯେଉଁ ରାଜନୀତି କରୁଛନ୍ତି, ଯେଉଁ ରାଜନୀତିକରଣରେ ନିଜ ସମ୍ବିଧାନକୁ ଇଣ୍ଟରପ୍ରିଟ୍ କରୁଛନ୍ତି, ସେଇଟା କେଉଁଠି ନା କେଉଁଠି ଆମ୍ବେଦକର ଆଜି ଥିଲେ ତାଙ୍କୁ ଦୁଃଖ ଲାଗିଥାନ୍ତା। ଗୋଟେ ଗଣତନ୍ତ୍ରର ଯେତେବେଳେ ମୁଁ ଅନୁଭବ କରେ କି ଗୋଟେ ୟୁଥ୍, ମୁଁ ଗୋଟେ ୟୁଥ୍, ଗୋଟେ ନେତା ନେତୃତ୍ୱ ନେବା ପାଇଁ ଆସିଛି। ସରକାର ତିଆରି ହେଇଥିଲା ସମ୍ବିଧାନକୁ ଦେଖିକି, ସରକାର କେମିତି ସମ୍ବିଧାନିକ ଯେଉଁ ନୀତି ନିୟମ ଅଛି ସେଇ ଅନୁସାରେ କାମ କରିବେ। ସମଗ୍ର ଭାରତରେ ଯେଉଁ ଜାତିବାଦ ଚାଲିଛି, ଯେଉଁ ଧର୍ମର ରାଜନୀତି ଚାଲିଛି, ଯେଉଁ ଚାଲିଛି, ଆମେ କହୁଛୁ ହିନ୍ଦୁତ୍ୱର ରାଜନୀତି ଚାଲିଛି, ଏହା କେବେ ସମ୍ବିଧାନ ଲେଖିନଥିଲେ। ସମ୍ବିଧାନ ଯଦି ଆପଣ ପଢ଼ିବେ ଆମ୍ବେଦକରଙ୍କର, ଯଦି ଆମେ କହୁଛୁ ଆଜି ଆମ୍ବେଦକରକୁ ଆମେ ସମ୍ମାନ ଦେଉଛୁ, ତାହେଲେ ମୁଁ କହିବି ତାହେଲେ ହିନ୍ଦୁତ୍ୱର ରାଜନୀତି ହେଇନଥାନ୍ତା। ତେଣୁକରି ଯେତେବେଳେ ମୁଁ ଦେଖୁଛି, ଯେଉଁ ଜାଗାରେ ଦେଖୁଛି, ଯେମିତି ଲାଗୁଛି ସମ୍ବିଧାନକୁ ଆମେ କେବଳ ରାଜନୀତି ଭାଷାରେ ପ୍ରୟୋଗ କରୁଛୁ ସିନା, କିନ୍ତୁ ମୂଳ ମନ୍ତ୍ର ଯାହା ଅଛି, ସମ୍ବିଧାନର ମୂଳ ତତ୍ତ୍ୱ ଯାହା ଅଛି, ତାକୁ କେଉଁଠି ନା କେଉଁଠି ଆମେ ପଛରେ ପକାଇ ଦେଉଛୁ। ଆମର ମହତ୍ ଉଦ୍ଦେଶ୍ୟ ଯାହା ଲେଖିଥିଲେ ଆମର ଭୀମରାଓ ଆମ୍ବେଦକର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାମାଜିକ ସମାନ, ସାମାଜିକ ନ୍ୟାୟ, ସାମାଜିକ ଯେଉଁମାନେ ପଛରେ ଅଛନ୍ତି ସେମାନଙ୍କୁ କେମିତି ଆମେ ନ୍ୟାୟ ଦେଇପାରିବା, ଏମିତି।
ଭାଇ, ଆଗକୁ ନିଅନି, ସେତିକି ରଖ, ସେତିକି ରଖ। ଆଗକୁ ନିଅନି ଭାଇ, ସେତିକି ରଖ।
ଆରେ ଭାଇ, ଆଗକୁ ନା କିଛି, ଆମେ ସବୁଦିନ ନେଉଛୁ, କିଛି ଅସୁବିଧା ହବନି, ବାଜିବନି, ବାଜିବନି।
ଡିଷ୍ଟାନ୍ସ।
ଆଜ୍ଞା ସାର୍, କ'ଣ ବାର୍ତ୍ତା ରହିବ ଆଜି ଆମ୍ବେଦକର?